ବନ୍ଧୁଗଣ, ସପ୍ତାହର ପ୍ରତ୍ୟେକ ଦିନ କୌଣସି ନା କୌଣସି ଦେବୀ ଦେବତାଙ୍କୁ ସମର୍ପିତ ଅଟେ। ମଙ୍ଗଳବାର ଦିନ ପ୍ରଭୁ ରାମଙ୍କର ପରମ ଭକ୍ତ ହନୁମାନଙ୍କ ପୂଜା କରିବା ପାଇଁ ସବୁଠାରୁ ଭଲ ଦିନ ହୋଇଥାଏ। ଏହି ଦିନ ପୂଜା କରିବା ସହ ଯଦି କିଛି ଜ୍ୟୋତିଷ ଉପାୟ କରାଯାଏ, ତେବେ ମଙ୍ଗଳ ଦୋଷରୁ ତତ୍କାଳୀନ ମୁକ୍ତି ମିଳିଥାଏ। ଭଗବାନ ଶନିଙ୍କୁ ରାଗି ଗ୍ରହ କୁହାଯାଏ, କିନ୍ତୁ ଜୀବନରେ ଯାହା ବି ସମସ୍ୟା ଆସିଥାଏ, ତାହା ସବୁ ମଙ୍ଗଳାଙ୍କ କାରଣରୁ ହୋଇଥାଏ। ଆଜି ଆମେ ଜାଣିବା ମଙ୍ଗଳବାର ଦିନ କେଉଁ ଉପାୟ କରିଲେ ମଣିଷର ଭାଗ୍ୟ ଚମକିବ ଏବଂ ସବୁ ସମସ୍ୟା ଦୂରୀଭୂତ ହେବ। ନମ୍ବର 1, ମଙ୍ଗଳବାର ଦିନ ଲୁଣ ଓ ବେସନ କିଣିବା ଅନୁଚିତ। ଅତିରିକ୍ତ ଲୁଣ ଖାଇଲେ ମଣିଷ ଜୀବନରେ ଘୋର ସଙ୍କଟ ଆସିବା ସହ କରଜରେ ବୁଡ଼ି ରହିଥାଏ। ନମ୍ବର 2, ମଙ୍ଗଳବାର ଦିନ ମାଛ, ମାଂସ, ଅଣ୍ଡାର ସେବନ କରନ୍ତୁ ନାହିଁ। ଏହି ଦିନ କାହାକୁ କରଜ ଦେବା ଦ୍ୱାରା ସେହି ଟଙ୍କା ମିଳିବାରେ ଡେରି ହୋଇଥାଏ। ନମ୍ବର 3, ଏହି ଦିନ କ୍ରୋଧ କିମ୍ବା କଳହ କରନ୍ତୁ ନାହିଁ। ଏହି ଦିନ ଲୁହାର ଜିନିଷ ମଧ୍ୟ କିଣନ୍ତୁ ନାହିଁ। ଏହା ସହିତ ଷ୍ଟିଲ୍ ଏବଂ ଧାର ହୋଇଥିବା ଜିନିଷ କିଣନ୍ତୁ ନାହିଁ। ନମ୍ବର 4, ଯଦି ଏହି ଦିନ ସ୍ୱାମୀ ସ୍ତ୍ରୀ ଶାରୀରିକ ସମ୍ପର୍କ ରଖନ୍ତି, ଏହାଦ୍ୱାରା ସନ୍ତାନ ଉପରେ ଖରାପ ପ୍ରଭାବ ପଡ଼ିଥାଏ, ଜୀବନରେ ଅଶୁଭ ଘଟିଥାଏ। ଏବେ ଆସନ୍ତୁ ଜାଣିବା ମଙ୍ଗଳବାର ଦିନ କ'ଣ ଉପାୟ କରିଲେ ବ୍ୟକ୍ତିର ଭାଗ୍ୟ ଚମକି ଉଠିବ। ଏହି ଦିନ ଅସହାୟ ଲୋକଙ୍କୁ ଗହମ ଦାନ କରିବେ, ତେବେ ଆପଣଙ୍କ ଭାଗ୍ୟ ଚମକି ଉଠିବ। ଗୁଡ଼ ଦାନ କରିଲେ ଭାଗ୍ୟ ପ୍ରାପ୍ତି ହେବ। ଡିଆସିଲିର ଦାନ କରିଲେ ଜୀବନରୁ ନେଗେଟିଭ ଶକ୍ତି ଦୂର ହୋଇଯିବ। ତମ୍ବା ଦାନ କରିବା ଦ୍ୱାରା ବହୁତ ମାତ୍ରାରେ ଧନ ପ୍ରାପ୍ତି ହୁଏ। ସୁନାର ଦାନ କରିଲେ ହନୁମାନ ମହାରାଜ ଆଶୀର୍ବାଦ ଦେଇଥାନ୍ତି। ଗାଈ ଦାନ କରିଲେ କୋଟି ପୁଣ୍ୟ ଏବଂ ମସୁର ଡାଲି ଦାନ କରିଲେ ବିବାହକୁ ନେଇଥିବା ସମସ୍ୟା ଦୂର ହୋଇଯାଏ। ରକ୍ତ ଚନ୍ଦନ ଦାନ କରିଲେ ମଙ୍ଗଳ ଗ୍ରହ ମଜବୁତ ରହେ। ନାଲି ରଙ୍ଗର ଫୁଲକୁ ପୂଜକଙ୍କୁ ଦାନ କରିଲେ ସବୁ ପ୍ରକାର ଭୌତିକ ସୁଖ ମିଳିଥାଏ। ତେବେ ଆସନ୍ତୁ କିଛି ଉପାୟ ଜାଣିବା। ନମ୍ବର 1, ମଙ୍ଗଳବାର ଦିନ ସକାଳ ଓ ସନ୍ଧ୍ୟାରେ ଘିଅର ଦୀପ ହନୁମାନଙ୍କୁ ଅର୍ପଣ କରନ୍ତୁ। ଏହାଦ୍ୱାରା ଘରେ କଳହ ଦୂର ହୋଇଥାଏ। ନମ୍ବର 2, ଏହି ଦିନ ହନୁମାନଙ୍କୁ ବୁନ୍ଦି ଲଡ଼ୁ ବା ଚଣା ଡାଲି ଭୋଗ ଲଗାଇଲେ ଅତ୍ୟନ୍ତ ଶୁଭ ହୋଇଥାଏ। ହନୁମାନଙ୍କୁ ଗୋଟା ତୁଳସୀ ପତ୍ରରେ ରକ୍ତ ଚନ୍ଦନରେ ରାମ ଲେଖି ଅର୍ପଣ କରିଲେ ମଙ୍ଗଳ ଦୋଷ ଦୂର ହୋଇଯାଏ। ଏହି ଦିନ ଚମେଲି ତେଲରେ ସିନ୍ଦୁର ଲଗେଇ ଲେପି ଦେଲେ ଶନି ଦୋଷ ଦୂର ହୋଇଥାଏ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।